ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଟିଟଲାଗଡ଼ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଅନ୍ତର୍ରାଷ୍ଟ୍ରୀୟ ଯୋଗ ଦିବସ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଉ ଏଇ ଯେନ୍ ପବିତ୍ର ଦିବସରେ ଆପଣମାନେ ନିଜେ ସୁସ୍ଥ ରହୁନ୍, ସୁରକ୍ଷା ରହୁନ୍ ଆଉ ପରିବେଶକେ ବି ସୁରକ୍ଷିତ ଦଉନ୍, ତାହା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ସର୍ବପ୍ରଥମେ ପବିତ୍ର ଦୀପ ପ୍ରଜ୍ୱଳନ କରୁଛନ୍। ଆଉ ଭଉଣୀ ମନୀଷା ଭଉଣୀ ତଥା ସମସ୍ତେ ଅତିଥି, ଆସିଥିବା ଅତିଥିଗଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିଥିବା ସମସ୍ତେ ମା ଭଉଣୀମାନେ ବି ଯୋଗ ଦିବସରେ ସହଯୋଗରେ ଆସିଛନ୍ ସେମାନେ ବି, ତଥା ଏହି ଯୋଗ ଦିବସରେ ଆପଣମାନେ ନିଜେ ସୁରକ୍ଷିତ ରହିବେ ତଥା ଆଗାମୀ ଦିନରେ ବୃଦ୍ଧା ଅବସ୍ଥାରୁ ଆପଣମାନେ କାଣାକି ବଞ୍ଚିତ ରହିବେ ବୋଲିକରି ଏଇଟା ଆମର ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଅଛି।
यानी कि एक शक्ति का जागरण होता है, शरीर में शक्ति सृष्टि होता है। और मैं योग के बारे में अभी आपको पहले 3 बार ओम उच्चारण का बताऊंगा। भूर्भुवः स्वाहा तत्सवितुर्वरेण्यं भर्गो देवस्य धीमहि धियो यो नो प्रचोदयात्। और अब महामृत्युंजय मंत्र पढ़ूंगा, उसको भी आप लोग साथ पढ़ेंगे। ओम त्र्यंबकं यजामहे सुगंधि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता। सर्वे भवन्तु सुखिनः, सर्वे सन्तु गच्छामि, योगं शरणं गच्छामि, योगं शरणं गच्छामि। अब कि हम लोग दिन।